ବୈଭବଙ୍କ ନୂଆ ରେକର୍ଡ, ଅରେଞ୍ଜ କ୍ୟାପ୍ ରେସ୍ରେ ଟପ୍ରେ ପହଞ୍ଚିଲେ ବୈଭବ ସୂର୍ଯ୍ୟବଂଶୀ। ବହୁ ନାମୀ ଦାମୀ ଖେଳାଳିଙ୍କୁ ପକାଇଲେ ପଛରେ। જ્યાં ଦର୍ଶକ ବନ୍ଧୁ, ଅରେଞ୍ଜ କ୍ୟାପ୍ ରେସ୍ରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମୟରେ ଅନେକ ଖେଳାଳିଙ୍କୁ ପରସ୍ପରକୁ ପଛରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ଆଉ କେବଳ ଦୁଇଟି ମ୍ୟାଚ୍ ବାକି ଥିବାରୁ ଏହି ସମୟ ମଧ୍ୟରେ ଯିଏ ଆଗକୁ ଯିବ, ସେ ହିଁ ଟାଇଟଲ୍ ଜିତିବ। ତେବେ ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ସାରା ବିଶ୍ୱର ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ତଥାପି ସେ ଅରେଞ୍ଜ କ୍ୟାପ୍ ଜିତିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ନୁହେଁ। ସାଇ ସୁଦର୍ଶନ, ଶୁଭମନ ଗିଲ୍ ତାଙ୍କଠାରୁ ଅଳ୍ପ ଦୂରରେ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ଆଇପିଏଲ୍ରେ ଏପର୍ଯ୍ୟନ୍ତ 680 ରନ୍ କରିସାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ସେ ଏପର୍ଯ୍ୟନ୍ତ 15ଟି ମ୍ୟାଚ୍ରେ 680 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହି ଯାଦୁକାରୀ 700 ରନ୍ ମାତ୍ର 20 ରନ୍ ଦୂରରେ ଅଛନ୍ତି। ତାଙ୍କ ଦଳ ରାଜସ୍ଥାନ ରୟାଲ ଏବେ କ୍ୱାଲିଫାଏ 2ରେ ପହଞ୍ଚିଛି, ଅର୍ଥାତ୍ ତାଙ୍କର ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ରହିବ। ଯଦି ତାଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରେ, ତେବେ ସେ 700 କିମ୍ବା 800 ରନ୍ କରିବା ତାଙ୍କ ପାଇଁ ବହୁତ କଷ୍ଟକର ହେବ ନାହିଁ। ବୈଭବ ଏପର୍ଯ୍ୟନ୍ତ ଖେଳିଥିବା ମ୍ୟାଚ୍ରେ 55ଟି ଚୌକା ଏବଂ 65ଟି ଛକା ମାରିଛନ୍ତି, ଯାହା ଏକ ରେକର୍ଡ ମଧ୍ୟ। ତେବେ ସାଇ ସୁଦର୍ଶନ ମଧ୍ୟ ପଛରେ ନାହାନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ପରେ ସାଇ ସୁଦର୍ଶନ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି 15ଟି ମ୍ୟାଚ୍ରେ 652 ରନ୍ କରିଛନ୍ତି। ତାଙ୍କ ଦଳ ଗୁଜୁରାଟ ଟାଇଟାନ୍ସ ମଧ୍ୟ କ୍ୱାଲିଫାଏ 2ରେ ଖେଳିବ। ଏବେ ସାଇଙ୍କ ପାଖରେ 700 ରନ୍ ପୂରଣ କରିବାର ଏକ ବଡ଼ ସୁଯୋଗ ଅଛି। ସନରାଇଜ୍ ହାଇଦ୍ରାବାଦ ପାଇଁ ଖେଳୁଥିବା ହେନରିକ୍ କ୍ଲାସେନ୍ ବର୍ତ୍ତମାନ ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ସେ 15ଟି ମ୍ୟାଚ୍ରେ 624 ରନ୍ କରିଛନ୍ତି ଏବଂ ତାଙ୍କ ଦଳ ମଧ୍ୟ ଏବେ ଟାଇଟଲ୍ ଦୌଡ଼ରୁ ବାହାରି ଯାଇଛି। ଶୁଭମନ ଗିଲ୍ ଏବଂ ବିରାଟ କୋହଲି ମଧ୍ୟ ଅରେଞ୍ଜ କ୍ୟାପ୍ ପାଇଁ ଦାବିଦାର। ଶୁଭମନ ଗିଲ୍ଙ୍କ କଥା କହିବାକୁ ଗଲେ, ସେ ମଧ୍ୟ ଦୌଡ଼ରେ ଅଛନ୍ତି। ଗିଲ୍ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ରେ 618 ରନ୍ କରିଛନ୍ତି। ସେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛନ୍ତି। ଗୁଜୁରାଟ ଟାଇଟନ୍ସ ଅଧିନାୟକ ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳିବେ, ଅର୍ଥାତ୍ ତାଙ୍କ ପାଖରେ ବି ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିବାର ସୁଯୋଗ ଅଛି। ତଥାପି ତାଙ୍କୁ ଏକ ଆଉ ବଡ଼ ଇନିଂସ ଆବଶ୍ୟକ ହେବ। ଇଶାନ କିଶନ, ଯିଏକି 15 ମ୍ୟାଚ୍ରେ 602 ରନ୍ କରି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି, କିନ୍ତୁ ସେ ଏବେ ଆଉଟ୍ ହୋଇସାରିଛନ୍ତି। ବିରାଟ କୋହଲି ମଧ୍ୟ 600 ରନ୍ ପୂରଣ କରିଛନ୍ତି। ଆରସିବି ଦଳ ଫାଇନାଲରେ ପହଞ୍ଚିବ, ଅର୍ଥାତ୍ କୋହଲିଙ୍କ ପାଖରେ ଏହି ସିଜନରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି। ତେବେ ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦ ପରାସ୍ତ କରି କ୍ୱାଲିଫାଇ 2ରେ ପହଞ୍ଚିଛି। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଏଲିମିନେଟର ରାଜସ୍ଥାନ ରୟାଲ ଏବଂ ସନରାଇଜ୍ ହାଇଦ୍ରାବାଦ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 243 ରନ୍ କରିଥିଲା। ଏଥିରେ ବୈଭବ ସୂର୍ଯ୍ୟବଂଶୀଙ୍କ ଏକାଧିକ ଧମାକାଦାର ଇନିଂସ ସାମିଲ ଥିଲା। ସେ 29 ବଲ୍ରୁ 97 ରନ୍ କରିଥିଲେ, ଯେଉଁଥିରେ 12ଟି ଛକା ଏବଂ ପାଞ୍ଚଟି ଚୌକା ସାମିଲ ଥିଲା। ସେ ଶତକ ପୂରଣ କରିପାରିନଥିଲେ, କିନ୍ତୁ ସେ ଅନେକ ନୂଆ ରେକର୍ଡ ସ୍ଥାପନ କରିଥିଲେ। ଯେତେବେଳେ ସନରାଇଜ୍ ହାଇଦ୍ରାବାଦ ଟାର୍ଗେଟ୍ ପିଛା କରିବାକୁ ଆସିଥିଲା, ସେତେବେଳେ ସମଗ୍ର ଦଳ 19.2 ଓଭରରେ କେବଳ 196 ରନ୍ କରିପାରିଥିଲା। ରାଜସ୍ଥାନ 46 ରନ୍ରେ ମ୍ୟାଚ୍ ଜିତି କ୍ୱାଲିଫାଇ 2ରେ ନିଜ ସ୍ଥାନ ସୁରକ୍ଷିତ କରିଥିଲା। ସେଠାରେ ଯେଉଁମାନେ ଗୁଜୁରାଟ ଟାଇଟନ୍ସ ସହିତ ମୁକାବିଲା ଖେଳିବେ, ଯେଉଁ ଟିମ୍ ଫାଇନାଲକୁ ଯିବ, ସେହି ଟିମ୍ ଆରସିବି ସହିତ ମୁକାବିଲା କରିବ। ଜି ହଁ ଦର୍ଶକ ବନ୍ଧୁ, ବୈଭବଙ୍କ ନୂଆ ରେକର୍ଡ, ଅରେଞ୍ଜ କ୍ୟାପ୍ ରେସ୍ରେ ବର୍ତ୍ତମାନ ଟପ୍ରେ ପହଞ୍ଚିଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ରେ ଏମିତି ଧମାକାଦାର ଇନିଂସ ଖେଳିଲେ, ସାରା ବିଶ୍ୱରେ ତାଙ୍କ ନାଁ ବର୍ତ୍ତମାନ ବା ବାବା ଚର୍ଚ୍ଚାର ବିନ୍ଦୁ କଲେ। ସବୁ କ୍ଷେତ୍ରରେ ଛକାରେ ଲଗାଇକି, ଇନିଂସରେ ଲଗାଇକି, ଅନକ୍ୟାପ୍ ଖେଳାଳି ହିସାବରେ ଲଗାଇକି, ଅରେଞ୍ଜ କ୍ୟାପ୍ ଲଗାଇକି, ଯେକୌଣସି ହିସାବ ଦେଖନ୍ତୁ, ସର୍ବାଧିକ ରନ୍ କରିଛନ୍ତି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଆଉ ଟପ୍ରେ ପହଞ୍ଚି ସାରିଛନ୍ତି। ନାମୀ ଦାମୀ ଖେଳାଳିଙ୍କୁ ସେ ପଛରେ ପକାଇ ସାରିଛନ୍ତି। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।